ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ 20,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ। ନବରଙ୍ଗପୁର ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ RWSS office accountant Sumit Kumar vigilance ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଦୁଇଟି ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଏବେ ବି ଜାରି ରହିଛି ରେଡ୍, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଗୋଟେ ହଲଚଲ ସୃଷ୍ଟି ହେଇଛି। RWSS ର ଯୋଉ ଆକାଉଣ୍ଟାଣ୍ଟ ଅଛନ୍ତି, ଜଣେ ଏକ ଠିକାଦାରଙ୍କ ଠାରୁ ଗୋଟିଏ ଜଳ ଯୋଗାଣ ପ୍ରକଳ୍ପ, ଯାହାର କଷ୍ଟ ଅଛି 1 କୋଟି 76 67 ଲକ୍ଷ ଟଙ୍କାର ଏକ ଜଳ ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ସେ ଜଣେ ଏକ ଠିକାଦାରଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଆଉ ସେଇ ସମୟରେ ଭିଜିଲାନ୍ସ ହାତରେ ମଧ୍ୟ ଧରା ପଡିଛନ୍ତି। ଏକକାଳୀନ ତିନୋଟି ଡିଏସପି, ମାଲକାନଗିରି, ଜୟପୁର ଏବଂ ନବରଙ୍ଗପୁରର ଡିଏସପି, ନବରଙ୍ଗପୁର ସହର ସ୍ଥିତ ଜମାଲ କଲୋନୀରେ ସେ ଯେଉଁ ଘରେ ଭଡା ରହୁଥିଲେ, ସେ ଘରଟିରେ ସିବିଆଇ ଭିଜିଲାନ୍ସ ଚଢାଉ କରିଛି। ଏବେ ବର୍ତ୍ତମାନ ସେ ଭିଜିଲାନ୍ସ ଅଫିସକୁ ତାଙ୍କୁ ଅଣାଯାଇଛି ଏବଂ ସେଠି ପଚରା ଉଚରା ଜାରି ରହିଛି। ତାଙ୍କ ଘରୁ ଯୋଉ ଭଡା ଘରଟି ଅଛି, ସେଠୁ 41,000 ନଗଦ ଟଙ୍କା ସହ କିଛି ସୁନା ଗହଣା ଆଉ କିଛି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଭିଜିଲାନ୍ସ ବିଭାଗ ସିଜ୍ କରିଛି। ସେ ସମସ୍ତ ତନାଘନା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ ବୋଲି ନବରଙ୍ଗପୁର ଡିଏସପି ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ଆମ ନବରଙ୍ଗପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ନବରଙ୍ଗପୁର ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ RWSS office accountant Sumit Kumar. Vigilance ହାତରେ ସେ ଧରାପଡ଼ିଛନ୍ତି 20,000 ଟଙ୍କା ଲାଞ୍ଚ ନେଇ। ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି।